ବିବାଦୀୟ ବୟାନ ଦେଇ ଫସିଲେ ବରିଷ୍ଠ କଂଗ୍ରେସ ନେତା ସାମ୍ ପିଟ୍ରୋଡା। କହିଲେ, ପୂର୍ବ ଭାରତର ଲୋକେ ଚାଇନିଜ ଲାଗୁଥିବା ବେଳେ ଉତ୍ତର ଭାରତର ଲୋକେ ଆଫ୍ରିକୀୟ ଓ ପଶ୍ଚିମ ଭାରତର ଲୋକେ ଆରବୀ ଭଳି ଦେଖାଯାଆନ୍ତି। ଏହାସହ ସେ କହିଛନ୍ତି ଯେ ଭାରତ ଏକ ବିବିଧ ଦେଶ, ଯାହାପରେ ଏବେ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି।
And this will ultimately affect our economy, employment, future, safety, security. So that's one view. And that view centers around Ram Temple, God, history, heritage, Bhagwan, Hanuman, Bajrang Dal, and all kinds of issues. Fine. I respect their view. There is another group which says, look, our founding fathers fought for British Raj, not for Hindu Rashtra, but for a secular nation. Pakistan decided to create a nation based on religion and see what happened to them. We are a shining example of democracy in the world. We have survived 70 years, 75 years in a very happy environment where people could live together, leaving aside few fights here and there. We could hold country together as diverse as India.
ନିକଟରେ ଆମେରିକାର ଉତ୍ତରାଧିକାରୀ ଟ୍ୟାକ୍ସକୁ ନେଇ ବୟାନ ଦେଇ ସେ ଚର୍ଚ୍ଚାକୁ ଆସିଥିଲେ। ତାଙ୍କ ବୟାନକୁ ନେଇ ବିବାଦ ଉପୁଜିଥିଲା। ଶାସକ ଦଳ ବିଜେପି ଏହାକୁ ନେଇ କଂଗ୍ରେସକୁ କଡ଼ା ଟାର୍ଗେଟ କରିଥିଲା। ଆଉ ଏବେ ପୁଣି ଥରେ ପିଟ୍ରୋଡା ଏକ ବିବାଦୀୟ ବୟାନ ଦେଇଛନ୍ତି। ଏହାକୁ ନେଇ ନୂଆ ବିତର୍କ ଆରମ୍ଭ ହୋଇଛି। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସାମ୍ ପିଟ୍ରୋଡା ଭାରତୀୟଙ୍କ ରଙ୍ଗ ଓ ରୂପକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ସେ ଭାରତକୁ ଏକ ବିବିଧ ଦେଶ ଭାବରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ପୂର୍ବୋତ୍ତର ଲୋକମାନେ ଚାଇନିଜ ଓ ପଶ୍ଚିମ ଭାରତର ଲୋକମାନେ ଆରବ ଭଳି, ଉତ୍ତର ଭାରତର ଲୋକମାନେ ଗୋରା ଏବଂ ଦକ୍ଷିଣ ଭାରତରେ ଲୋକମାନେ ଆଫ୍ରିକୀୟ ପରି ଦେଖାଯାଉଛନ୍ତି ବୋଲି କହିଛନ୍ତି। ତାଙ୍କର ଏହି ବୟାନକୁ ନେଇ ବିବାଦ ଉପୁଜିଛି। ପିଟ୍ରୋଡାଙ୍କ ଏହି ବୟାନକୁ ନେଇ ବିଜେପି ନେତା ହିମନ୍ତ ବିଶ୍ୱ ଶର୍ମା ତାଙ୍କୁ ଟାର୍ଗେଟ କରିଛନ୍ତି। ସେ ମାଇକ୍ରୋବ୍ଲଗିଂ ସାଇଟ୍ରେ ପୋଷ୍ଟ କରି କହିଛନ୍ତି, "ଶ୍ୟାମ ଭାଇ, ମୁଁ ଉତ୍ତର ପୂର୍ବର ବାସିନ୍ଦା। ମୁଁ ଜଣେ ଭାରତୀୟ ପରି ଦେଖାଯାଉଛି ତ? ଆମ ଦେଶ ବିବିଧ ଦେଶ। ଆମେ ଭିନ୍ନ ଭିନ୍ନ ଦେଖାଯାଉଥିଲେ ମଧ୍ୟ ଆମେ ସମସ୍ତେ ଏକ। ଆମ ଦେଶ ବିଷୟରେ ଟିକିଏ ବୁଝିବାକୁ ଚେଷ୍ଟା କରନ୍ତୁ। ଭାରତୀୟମାନଙ୍କୁ ଚାଇନିଜ ଏବଂ ଆଫ୍ରିକୀୟ କହିବା ଭୁଲ।" Bureau report, NNS Odia.